ଦେଇଛି ଏକା ଭୂମି ଉପରେ ଏବଂ ଏକା ସମାନ୍ତର ସରଳ ରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ତ୍ରିଭୁଜର କ୍ଷେତ୍ରଫଳ ସମାନ। ହଉ ବୋଲେ କିଏ କିଏ ସମାନ୍ତର ସରଳ ରେଖା ଏଠି? ଏଡି ଆଉ ବିସି।
ବିସି।
ହେଲା। ହଉ, ଆମର ଏଡି ଆଉ ବିସି, ଆମେ ତତ୍ତ୍ୱ ପ୍ରଥମେ କଣ ଲେଖିବା? ତତ୍ତ୍ୱ କଣ ଲେଖିବା କୁହ?
ତ୍ରିଭୁଜ ଏବିସି ଓ ତ୍ରିଭୁଜ ଡିବିସି।
ଦେଖ, ନାଇଁ, ଶୁଣ, ଏଇ ଶୁଣ, ଏବିସି ଏଇ ତ୍ରିଭୁଜଟା ଏବଂ ଡିବିସି ତ୍ରିଭୁଜ ଟଣା ହେଇନି। ଡିବିସି ତ୍ରିଭୁଜ କାହିଁ ଗଲା? ହେଲା, ଏଇ ତ୍ରିଭୁଜ ଏବିସି ଆଉ ତ୍ରିଭୁଜ ଡିବିସି, ଏମାନେ ଗୋଟେ ଭୂମି ଉପରେ ଅବସ୍ଥିତ, ସେ ହେଲା ବିସି।
ବିସି।
ତାହେଲେ ଦେଖିବା ଏଇଟା ତ୍ରିଭୁଜ ଏବିସି ଓ ତ୍ରିଭୁଜ ଡିବିସି ଏକା ଭୂମି ଉପରେ ଅବସ୍ଥିତ। ଆଉ କଣ ଦେଇଛି? ହଉ, ୟାଙ୍କ କୋଉଠି ଅଛନ୍ତି? ସମାନ୍ତର ସରଳ ରେଖା ଦ୍ୱୟ ମଧ୍ୟରେ, ଏଡି ଆଉ ବିସି ମଝିରେ ଦିଟା ଅଛନ୍ତି। ହେଲା, ତାହେଲେ ସେ ଆଉ କଣ ଲେଖିବା? ସମାନ୍ତର ସରଳ ରେଖା ମଧ୍ୟରେ, ସରଳ ରେଖା
ଏଡି ଓ ବିସି ଦ୍ୱୟ ମଧ୍ୟରେ ଅବସ୍ଥିତ।
ଏଡି ଓ ବିସି ମଧ୍ୟରେ ଅବସ୍ଥିତ। ହେଲା, ତାପରେ ଦତ୍ତ ଗଲା। ଦତ୍ତ ପରେ ହେଲା ଆମର ପ୍ରାମାଣ୍ୟ। ପ୍ରାମାଣ୍ୟ ଆମକୁ କଣ ପଚାରିଛି? ସେ କହୁଛି ଏକା ଭୂମି ଉପରେ ଏବଂ ଏକା ସମାନ୍ତର ସରଳ ରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ତ୍ରିଭୁଜର କ୍ଷେତ୍ରଫଳ ସମାନ।
ତ୍ରିଭୁଜ ABC
ତାହେଲେ ଆମର ତ୍ରିଭୁଜ ଦିଟା କିଏ? ଗୋଟେ ହେଲା ତ୍ରିଭୁଜ ଏବିସି ଆଉ ଗୋଟେ ହେଲା ତ୍ରିଭୁଜ ଡିବିସି।
ଡିବିସି।
ତାଙ୍କର ଦିଟାର କ୍ଷେତ୍ରଫଳ ସମାନ ହବ। ତାହେଲେ ତ୍ରିଭୁଜ ଏବିସି ର କ୍ଷେତ୍ରଫଳ
is equal to ତ୍ରିଭୁଜ ଡିବିସି ର କ୍ଷେତ୍ରଫଳ।
ଡିବିସି ର କ୍ଷେତ୍ରଫଳ। ହେଲା, ଏ ଗଲା ପ୍ରାମାଣ୍ୟ। ତାପରେ ଅଙ୍କନ, ଆମେ କଣ ଅଙ୍କନ କରିଛେ? ଅଙ୍କନ ଆମେ କଣ କରିଛେ ଦେଖ।
ଲମ୍ବ ଅଙ୍କନ କରାହେଇଛି ବିସି।
ଏଇ ବିଏକ୍ସ ଲମ୍ବ ହେଲା, ସିୱାଇ ଲମ୍ବ ଆମେ ଅଙ୍କନ କରିଛେ।
ଆଉ ସିୱାଇ ଲମ୍ବ।
ତାହେଲେ ଆମେ ବିଏକ୍ସ ଓ ସିଏକ୍ସ ଲମ୍ବ ଅଙ୍କନ ସିୱାଇ।
ସିୱାଇ।
ଏତେ ପାଟିରେ କଣ ଚିଲଉଛି, ବେଶୀ କଥା ହଉଛି ତ।
ଅଙ୍କନ କଲେ। ତାପରେ କଣ ପ୍ରମାଣ କରିବା? ହେଲା, କିନ୍ତୁ ନ ବୁଝିପାରିଲେ ପଚାରିବ, କିଛି ହେଲା ନାହିଁ। ପ୍ରମାଣ କଣ? ହଉ, ଏଇ ଯୋଉ ଏକ୍ସ ବି ଲମ୍ବ ଅଛି, କୋଉ ବାହୁ ପ୍ରତି ଲମ୍ବ ଅଛି? ଏଇ ବାହୁ ପ୍ରତି। ଏଟା ହେଲା ବିସି, ୟାର ଦେଖ ଏଟା ସମାନ ଅଛି, ପରପେଣ୍ଡିକୁଲାର ଅଛି, ଲମ୍ବ ହେଲା। ସେମିତି ଏଇଟା ମଧ୍ୟ ୟା ସହିତ ଲମ୍ବ ଅଛି। ତାହେଲେ ଇଏ ଭୂମି ସହିତ ଏକ୍ସ ବି ଆଉ ୱାଇ ସି ଭୂମି ସହିତ ଲମ୍ବ ଅଛନ୍ତି, ହଁ କି ନାଇଁ? ଏ ଭୂମି ସହିତ ଏଇଟା ଲମ୍ବ 90 ଡିଗ୍ରୀ ଆଙ୍ଗେଲ କରୁଛି। ଏମିତି ଏକ୍ସ ବି ଓ ୱାଇ ସି ଭୂମି ସହିତ ଲମ୍ବ ଅଛି। ଭୂମି ଆମର କିଏ?
ବିସି।
ବିସି।
ହେଲା, ତାପରେ ଦେଖିଲା ପିଲେ ଏକ୍ସ ବି ସି ୱାଇ ଏ ଗୋଟେ ଆୟତ ଚିତ୍ର କି ନାହିଁ?
ହଁ।
ଏକ୍ସ ବି ଆମେ ଯୋଉ ଲମ୍ବକୁ ନେଇକି ଗୋଟେ ଆୟତ ଚିତ୍ର ହେଲା, ତାହେଲେ ଲେଖିଦବା ଏକ୍ସ ବି ୱାଇ ସି ଏକ ଆୟତ।
ଯେହେତୁ ଏକ୍ସ ବି ଲମ୍ବ ବିସି, ୱାଇ ସି ଲମ୍ବ
ହେଲା। ହଉ, କଣ? ହଁ, ଯେହେତୁ ଏକ୍ସ ବି ଲମ୍ବ ହେଲା କାହା ସହିତ? ବିସି ସହିତ, ଆଉ ୱାଇ ସି ଲମ୍ବ ହେଲା ମଧ୍ୟ ବିସି ସହିତ। ଦି ଜଣଙ୍କର ଭୂମି କଣ ସମାନ। ହଉ ପିଲା, ଆମେ ନବା ଏଠି ତ୍ରିଭୁଜ ଏବିସି ର କ୍ଷେତ୍ରଫଳ। ହେଲା, ତ୍ରିଭୁଜ ଏବିସି ର କ୍ଷେତ୍ରଫଳ କେତେ ହବ? ଆୟତଚିତ୍ରର ଅଧା ହବ। କଣ ବି ହବ? ସେ କହୁଛି ଏକା ଭୂମି ଉପରେ ଏକା ସମାନ୍ତର ସରଳ ରେଖା ଦ୍ୱୟ ଅବସ୍ଥିତ ହେତୁ ଏହା ହେଲା। ମାନେ ସେ ଏକା ଭୂମି ଅଛନ୍ତି ଏବଂ ସମାନ୍ତର ସରଳ ରେଖା ମଝିରେ ଅଛନ୍ତି। ଯେହେତୁ ମଝିରେ ଅଛନ୍ତି, ଇଏ କଣ ହବ ଆମର? ଏ ଲେଖିବା ତ୍ରିଭୁଜ ଏବିସି ର କ୍ଷେତ୍ରଫଳ is equal to half XB CY ର କ୍ଷେତ୍ରଫଳ। ସେମିତି ଆଉ କଣ ଲେଖିପାରିବା? ଆଉ ଗୋଟେ ତ୍ରିଭୁଜ କଣ ଥିଲା? ତ୍ରିଭୁଜ ଡିବିସି। ତ୍ରିଭୁଜ ଡିବିସି ର କ୍ଷେତ୍ରଫଳ is equal to half XB CY ର କ୍ଷେତ୍ରଫଳ।
ତାହେଲେ ଇଏ ମଧ୍ୟ ହାଫ ଏଇ ୟାର କ୍ଷେତ୍ରଫଳ, ଏଟା ମଧ୍ୟ, ତାହେଲେ ଦିଟାଙ୍କ ସମାନ ହେଇଗଲା। ତାହେଲେ ତ୍ରିଭୁଜ ଡିବିସି ର କ୍ଷେତ୍ରଫଳ is equal ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ହେଇଗଲା। ତ୍ରିଭୁଜ ଡିବିସି ର କ୍ଷେତ୍ରଫଳ ନ ଜାଣିପାରିଲେ ପଚାରିବ, କିଛି ନାହିଁ। କ୍ଷେତ୍ରଫଳ is equal to ତ୍ରିଭୁଜ ଡିବି ସରି ଏବିସି ର କ୍ଷେତ୍ରଫଳ ହେଲା। ପ୍ରୁଫ ହେଇଗଲା। ଦେଖ, ହେଲା, ଗଲା ତାର ଉପପାଦ୍ୟ 35। ତାହେଲେ ଏଥିରୁ ଆମେ କଣ ଜାଣିଲେ ଉପପାଦ୍ୟରୁ? ଯଦି ଏକା ଭୂମି ଉପରେ ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ହୋଇଥିବେ, ତାହେଲେ ସେମାନଙ୍କର ସବୁବେଳେ କ୍ଷେତ୍ରଫଳଟା ସମାନ ହବ।
ସମାନ।
ଉପପାଦ୍ୟ 35।
ଦେଖାଯାଉନି।
ମୋବାଇଲ
ଏ ଦେଖାଯାଉନି।
ହଁ ଯା, ଦେଖାଯାଉନି, ଅନ୍ଧ।
ଏଇ ଦେଖ, ଉପପାଦ୍ୟ 35 ଦେଖ, ଦେଇଛି ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ମାନଙ୍କର ଭୂମି ସମାନ ହେଲେ ସେମାନଙ୍କ ଅନୁରୂପ ଉଚ୍ଚତା ସମାନ ଦେବ। ତାହେଲେ ଆମକୁ ଦେଇଦେଇଛି ଭୂମି ସମାନ ଦେଇଦେଇଛି। ଭୂମି ମାନେ କଣ? ଏଇଟା ବିସି। ତାହେଲେ BC is equal to EF ଆମକୁ ସମାନ ଦେଇଦେଇଛି। ତାହେଲେ ଦତ୍ତ ଆମେ କଣ ଲେଖିବା?
ତ୍ରିଭୁଜ
ଆଗ ଦେଇଛି ସମାନ କ୍ଷେତ୍ରଫଳ, ସେମାନଙ୍କ କ୍ଷେତ୍ରଫଳ ସମାନ। ତାହେଲେ ଦତ୍ତ ଲେଖ, ତ୍ରିଭୁଜ ଏବିସି ର କ୍ଷେତ୍ରଫଳ is equal to ତ୍ରିଭୁଜ DEF ର କ୍ଷେତ୍ରଫଳ।
is equal to DEF ର କ୍ଷେତ୍ରଫଳ।
ହେଲା, ଆଉ କଣ ଦେଇଛି ଆମକୁ? ସେମାନଙ୍କର ଭୂମି ସମାନ ହେଲା। ତାହେଲେ BC is equal to EF।
EF।
ତାହେଲେ ଭୂମି ସମାନ ହେଲା, BC is equal to EF ହେଲା। ଏହା ଦେଇଛି ଆମକୁ। ହଉ, ତାହେଲେ ଆମେ ଦତ୍ତ ଲେଖିଦେଲେ। ତାପରେ ଆମେ ପ୍ରାମାଣ୍ୟ କଣ କରିବା? ଆମର ଉଚ୍ଚତା ସମାନ। ଆମର ଉଚ୍ଚତା କିଏ? AM ଆଉ DN ହେଲା ଆମର ଉଚ୍ଚତା ହେଲା। ଏଇଟା ହେଲା ଉଚ୍ଚତା ଆମର AM ଆଉ DN। ତାହେଲେ ପ୍ରାମାଣ୍ୟ ଲେଖିବା AM is equal to DN। ହଉ, ତାପରେ ପ୍ରମାଣ କରିବା। ହେଲେ ଦେଖିଲ, ଆମର ବିସି ବାହୁ ପ୍ରତି AM ଲମ୍ବ କି ନାହିଁ? ବିସି ଅଙ୍କନ କି ଦରକାର ନାହିଁ।
ଅଙ୍କନ।
ବିସି ବାହୁ ପ୍ରତି AM ଲମ୍ବ। ସେମିତି EF ବାହୁ ପ୍ରତି କିଏ ଲମ୍ବ? EF ବାହୁ ପ୍ରତି କିଏ ଲମ୍ବ ଭୂମି ପ୍ରତି? N।
DN, DN।
ଏଇଟାକୁ ଇଏ ଲମ୍ବ ଅଛି, 90 ଡିଗ୍ରୀ ଆଙ୍ଗେଲ କରୁଛି। EF perpendicular to DN। ସେ କହୁଛି ତ୍ରିଭୁଜର ଆମର କ୍ଷେତ୍ରଫଳ ସମାନ। ତାହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ is equal to ତ୍ରିଭୁଜ DEF ର କ୍ଷେତ୍ରଫଳ। ଲେ ତ୍ରିଭୁଜର ଫର୍ମୁଲା କଣ? କ୍ଷେତ୍ରଫଳ ଫର୍ମୁଲା ହାଫ ଗୁଣନ ହାଫ ଇଣ୍ଟୁ ଗୁଣ ଭୂମି ଗୁଣନ ଉଚ୍ଚତା।
ଭୂମି ଇଣ୍ଟୁ ଉଚ୍ଚତା।
ହାଫ ଗୁଣନ ଭୂମି
ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା।
ଉଚ୍ଚତା।
ହାଫ ଭୂମି ଇଣ୍ଟୁ ଉଚ୍ଚତା।
ସେମିତି ଏଟା ମଧ୍ୟ ହାଫ ଭୂମି ଇଣ୍ଟୁ ଉଚ୍ଚତା ହେଲା। ତାହେଲେ ହାଫ ଭୂମି କିଏ ଏବିସି ରେ? ଏବିସି ତ୍ରିଭୁଜରେ ଭୂମି କିଏ?
ବିସି।
ବିସି।
ତଳେ ଅଛି ବିସି ଗୁଣନ ବିସି। ଉଚ୍ଚତା କିଏ? କେଉଁଠି?
AM।
AM।
ସେମିତି ହାଫ ଏଇ ତ୍ରିଭୁଜରେ ଭୂମି କିଏ?
EF।
EF। ଏବଂ ଏଇ ତ୍ରିଭୁଜରେ ଉଚ୍ଚତା କିଏ?
DN।
ତାହେଲେ ଦି ପଟୁ ହାଫ ହାଫ କଟିଗଲା। ଆମେ ପୂର୍ବରୁ ଲେଖି ଚାଲିଛେ BC is equal to EF। ତାହେଲେ ଏଇଟା is equal to ଏଇଟା ହେଇଗଲା, ଏଇଟା ବି ମଧ୍ୟ କଟିଯିବ। ତାହେଲେ ଆମର ଆଉ କିଏ ରହିଲେ?
AM DN।
Is equal to AM କଣ?
DN। AM ଉଚ୍ଚତା।
DN କଣ?
ଉଚ୍ଚତା।
ଉଚ୍ଚତା। ଆମେ ପ୍ରମାଣ କଣ କରିବା? ସେମାନଙ୍କ ଅନୁରୂପ ଉଚ୍ଚତା ସମାନ ହବ। ହେଲା, ପ୍ରମାଣ ହେଇଗଲା ତ AM is equal to DN। ଏତିକିରେ ସାରିଦବ, କିଛି ଆଉ ଲେଖିବା ଦରକାର ନାହିଁ। ହେଲା।
ଏଇଠି ପରା ଉଚ୍ଚତା ଅଙ୍କନ କରା ହେଇନଥିଲା, ଉଚ୍ଚତାଟାକୁ ଅଙ୍କନ କରାହବ।
ଉଚ୍ଚ, ହଁ, ଏଠି ଅଙ୍କନ ଲେଖିଦବ। ହଁ, ଲେଖିଦିଅ ଅଙ୍କନରେ ଉଚ୍ଚତା ଅଙ୍କନ କରିଛି। ହଁ, AM ଓ DN।
ଉଚ୍ଚତାକୁ ଅଙ୍କନ କରାହବ।
ଉଚ୍ଚତା ଅଙ୍କନ କରାହବ। ହେଲା, ଏମିତି ସର୍ଟ ଲେଖିଦବ ବଢିଆ ବୁଝିବା ପାଇଁ। 36 ପଢେଇନି ଆଉ।
36 ବୁଝି ସାରିଲା ପରେ ଲେଖିବ। ଏଟା ସର୍ଟ ହଉଛି, ବହିରେ ବହୁତ ଲଙ୍ଗ ଦେଇଦେଇଛି।
ବହିରେ ବହୁତ ଲଙ୍ଗ ଦେଇଦେଇଛି।
ଧୀରେ ଦେ।
ସଇଲା କି? ହଉ ପିଲେ, ଦେଇଛି ଉପପାଦ୍ୟ 36, ଶେଷ ଉପପାଦ୍ୟ। ଏକା ଭୂମି ଉପରେ ଏବଂ ତାହାର ଏକ ପାର୍ଶ୍ୱରେ ଅବସ୍ଥିତ ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ମାନ ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ। ଏ ଆମକୁ ଦେଇଛି। ହଉ, ତାହେଲେ ଦେଖିବା ଆମେ ଏଇଠି। ହେଲେ ଦେଖ, ଆମେ ପ୍ରଥମେ ଗୋଟେ ତ୍ରିଭୁଜ ନେବା, ତ୍ରିଭୁଜ ABC। ଏଇ ତ୍ରିଭୁଜଟା ABC ହେଲା, ଆଉ ଗୋଟେ PBC, ଏଇ ତ୍ରିଭୁଜ PBC ହେଲା। ମୁଁ ଏଇଠି ତାକୁ ଆଉ ଥରେ କରିଦଉଛି, ଦେଖ ବୁଝିବା ପାଇଁ। ଇଏ ହେଲା ABC, ହେଲା PB ହେଲା। ଏଇ ତ୍ରିଭୁଜଟା ଏମିତି ଅଛି। ହଉ, ତାହେଲେ ଦିଟା ତ୍ରିଭୁଜର ଭୂମି କିଏ? ତଳେ କିଏ ଅଛି?
BC।
ତାହେଲେ ଦିଟା ତ୍ରିଭୁଜର ଭୂମି ହେଲା BC। ଏଇଟା ଆମକୁ ଦତ୍ତ ଦେଇଛି, ତାହେଲେ ଦତ୍ତ ଲେଖିପାରିବା। ଲେଖ ଦତ୍ତ, ତ୍ରିଭୁଜ ABC ଓ ତ୍ରିଭୁଜ PBC ଏକା ଭୂମି ଉପରେ ଅବସ୍ଥିତ। ହେଲା, ଏବଂ ହେଲା କି ସେ କହୁଛି ଆମେ ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ହେବେ, ଏଇଟା ଆମେ ପ୍ରମାଣ କରିବା। ତାହେଲେ ପ୍ରାମାଣ୍ୟ ଆମେ ଲେଖିବା କଣ? ସମାନ୍ତର ସରଳତା ଅକ୍ଷର ମାନେ AP parallel ହେବେ କାହା ସହିତ? BC ସହିତ। ଅଙ୍କନ ହେଲା। ପିଲେ, ଏଇଠି ଆମେ ଅଙ୍କନ କରୁଛେ, ଦିଟା ଲମ୍ବ ଅଙ୍କନ କରୁଛେ, AX ଅଙ୍କନ ଲମ୍ବ ଅଙ୍କନ କରୁଛେ ଆଉ PY ଲମ୍ବ ଅଙ୍କନ କରୁଛେ। ସେ ଦିଟାଙ୍କର ଭୂମି ମଧ୍ୟ ଏକା BC ହେଲା। ତାହେଲେ AX ଓ PY ଲମ୍ବ ଅଙ୍କନ କରାଗଲା। ତାହେଲେ ପ୍ରମାଣ କର। ହେଲେ ତ୍ରିଭୁଜ ABC ଆଉ ତ୍ରିଭୁଜ PBC ଏମାନଙ୍କର ଗୋଟିଏ ସାଧାରଣ ଭୂମି BC। ତାହେଲେ ଲେଖ ତ୍ରିଭୁଜ ଦତ୍ତ ତ ଲେଖିଛ, ଆଉ କଣ ଲେଖିବା କିଛି ଦରକାର ନାହିଁ। ହଉ, ଡାଇରେକ୍ଟ କ୍ଷେତ୍ରଫଳ ପକେଇବା। ତ୍ରିଭୁଜ ABC ର କ୍ଷେତ୍ରଫଳ is equal to ତ୍ରିଭୁଜ PBC ର କ୍ଷେତ୍ରଫଳ। ତାହେଲେ ଲେଖ ତ୍ରିଭୁଜ ABC ର କ୍ଷେତ୍ରଫଳ is equal to ତ୍ରିଭୁଜ PBC ର କ୍ଷେତ୍ରଫଳ। ଲେଖା ହଉଛି ନାଇଁ ମ? ତାହେଲେ ତ୍ରିଭୁଜ ର କ୍ଷେତ୍ରଫଳ ଫର୍ମୁଲା କରିଥିଲେ ହାଫ ଭୂମି ଗୁଣନ ଉଚ୍ଚତା, ହାଫ ହେଲା ଭୂମି ଗୁଣନ ଉଚ୍ଚତା। ଏଠି ଆମେ ଅଙ୍କନ କରିବା X ହେଲା।
ଏଇଟା ତ ଅଙ୍କନ କରାହେଇଛି।
ହୁଁ।
ଏକ୍ସ, ଏଇଟା ଯୋଉ PX।
ହଁ, ଏଇଠି ଅଙ୍କନ ଆମେ କରିଛେ। ହଉ, ତାହେଲେ ହାଫ କଣ ହବ? ଭୂମି କିଏ? BC। ଆଉ ଉଚ୍ଚତା କିଏ? ତ୍ରିଭୁଜ ABC ର AX। ତାହେଲେ ହାଫ BC ଗୁଣନ AX, ଜାଣି ହେଲା? ତାପରେ ଏପଟେ ହାଫ DBC ର
ହାଫ BC।
Half BC ଗୁଣନ PY, PY ତ ହଁ ହେଲା। ତାହେଲେ ହାଫ କୁ ହାଫ କଟିଗଲା, BC କୁ BC କଟିଗଲା, ଆଉ କି ରହିଲା? X is equal to PY। ତାହେଲେ ଏମାନେ ସମାନ ଦୈର୍ଘ୍ୟ ବିଶିଷ୍ଟ ହେଲେ, X is equal to PY। ଏମାନେ ମଧ୍ୟ X ଆଉ PY ଏକା ଭୂମି ଉପରେ ଅବସ୍ଥିତ, ଦିଟା ଏକା ଭୂମି ଉପରେ ଅବସ୍ଥିତ ନାହିଁ? ଏବଂ ଏମାନେ କଣ ଅଛନ୍ତି? ଆଉ BC ବାହୁ ପ୍ରତି ଲମ୍ବ ଅଛନ୍ତି। ହେଲା, ଲେଖ X ଓ PY BC ପ୍ରତି ଲମ୍ବ। ଏମାନେ ଯେହେତୁ ଇଏ ହେଲେ, ଏମାନଙ୍କର ସମାନ ଦୈର୍ଘ୍ୟ ହେଇଗଲା। ତାହେଲେ X ଓ PY ସମାନ ଦୈର୍ଘ୍ୟ ବିଶିଷ୍ଟ। ହେଲା, ତାହେଲେ ସବୁ ଇଏ ହେଲା କଣ? ଇଏ କଣ ହେଲେ? ତେଣୁ AP parallel ହେବେ କାହା ସହିତ?
BC ସହିତ। ଏଇ ଏପିଟା ପାରାଲାଲ ହେବେ BC ସହିତ। ହେଲା ପ୍ରୁଭ ସର୍ଟରେ ହେଇଗଲା। ଚିତ୍ର କରିଛ?
ହଁ।
ଏଁ?
ରାମାୟଣ।